ଏକ ପ୍ରତିଷ୍ଠିତ ମିଡିଆ କମ୍ପାନୀରେ କାମ କରୁଥିବା ମାର୍କେଟିଂ ଏକ୍ଜିକ୍ୟୁଟିଭଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ କଲା ଖଣ୍ଡଗିରି ପୋଲିସ। ମୃତ ଯୁବକଙ୍କ ନାଁ ହେଉଛି ସଂକଳ୍ପ ମହାନ୍ତି। ସେ ଏକ ଘରୋଇ ଚ୍ୟାନେଲରେ ମାର୍କେଟିଂ ଏକ୍ଜିକ୍ୟୁଟିଭ ଭାବେ କାମ କରୁଥିବା ବେଳେ ତାଙ୍କ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ସଂକଳ୍ପଙ୍କ ବାପାଙ୍କ ଅଭିଯୋଗ କ୍ରମେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
ଆମେ ସେ ତାଙ୍କର ଯେଉଁ ସାଙ୍ଗମାନେ ଥିଲେ, ତାଙ୍କୁ ମଧ୍ୟ ପଚରାପଚରି କରୁଛୁ ଏବଂ postmortem report, scientific team report, ଲୋକମାନଙ୍କର ବୟାନକୁ ଆଧାର କରିକି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବୁ।
କୋଉ ପରିସ୍ଥିତିରେ ସେ ଯୋଉ ଦୁଇ ମହଲା ଘରଟି ଥିଲା, କୋଉ ପରିସ୍ଥିତିରେ ସେ ପଡ଼ିଗଲେ?
ସେଟା ଅନୁଧ୍ୟାନ କରୁଛୁ ଆମେ।
କାରଣ ତାର
ସେଟା ତଦନ୍ତ କଲା ପରେ ଜଣାପଡ଼ିବ।
ରହିଛି।
ହଁ, ତା ପଛପଟେ, ସେ ଘରର ପଛପଟେ ନାଳ ଯାଇଛି। ସେ ନାଳରେ କିଛି ପାଣି ମଧ୍ୟ ରହୁଛି, ସେଟା ଜମା ହେଇଛି। ସେ ଜାଗାରେ ସେ ପଡ଼ିଥିଲେ।
ଏବଂ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ମଧ୍ୟ ଯାଇ ଯାଞ୍ଚ କରିଛି। ପୋଷ୍ଟମର୍ଟମ ରିପୋର୍ଟ, ସାଇଣ୍ଟିଫିକ୍ ଟିମ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ଘଟଣା ଦିନ ରାତିରେ ସଂକଳ୍ପ ତାଙ୍କ ସାଙ୍ଗମାନଙ୍କ ସହ ଭୋଜି କରିଥିଲେ। ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ। ତେବେ ମୃତ୍ୟୁର କାରଣ କ'ଣ ରହିଛି, କେଉଁ ପରିସ୍ଥିତିରେ ସଂକଳ୍ପଙ୍କ ମୃତ୍ୟୁ ହେଲା, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।